ବର୍ତ୍ତମାନ ରାଜନୈତିକ ସ୍ଥିତି ବ୍ରହ୍ମଗିରିରେ ଧୀରେ ଧୀରେ ସଙ୍କଟ ହେବାରେ ଲାଗିଛି। ଯଦି ଆମେ କହିବା ତାହେଲେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, ବିଶେଷ କରି ବିଜେଡ଼ି ଆଉ ବିଜେପି, ୟାକୁ ନେଇକରି ପୁରା ଦ୍ୱନ୍ଦ୍ୱ ଲାଗି ରହିଛି ବ୍ରହ୍ମଗିରିରେ। ତ ସିଧାସଳଖ ଆମ ସହିତ ଯିଏ ବିଜେପିରୁ ପ୍ରାର୍ଥୀ ହେବେ ଉପାସନା ମହାପାତ୍ର, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସୁକନ୍ୟା, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଉ ଯେଉଁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ଆପଣଙ୍କର କ୍ରେଜ୍ ଅଛି, ଆପଣଙ୍କ ବାପା ମଧ୍ୟ ବ୍ରହ୍ମଗିରିର ଜଣେ ଭଲ ସଂଗଠକ ଥିଲେ, ରାଜ୍ୟର ଭଲ ସଂଗଠକ ଥିଲେ ଏବଂ ତାଙ୍କ ବେସ୍ ଉପରେ ଆପଣ ଠିଆ ହେଇଛନ୍ତି ଏବଂ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ କାମ କରୁଛନ୍ତି। ତ କେତେ ଦୂର ଆପଣ କନଫିଡେନ୍ସ ଅଛନ୍ତି ଯେ ପାର୍ଟି ଆପଣଙ୍କୁ ଟିକେଟ୍ ଦେବ, ଆପଣ ନିର୍ବାଚନ ଲଢ଼ିବେ?
ଆଜ୍ଞା, ମୁଁ 19-20 ବର୍ଷ ବୟସରେ ଭାରତୀୟ ଜନତା ପାର୍ଟିରେ ମେମ୍ବର ହେଇଥିଲି। ସଦସ୍ୟ ହିସାବରେ ମଧ୍ୟ କାମ କରିଛି ଏବଂ ପ୍ରଚାରକ ହିସାବରେ ଗୋଟେ ସାଧାରଣ ନିର୍ବାଚନ ଏବଂ ଗୋଟେ ପଞ୍ଚାୟତ ନିର୍ବାଚନ ମଧ୍ୟ କାଟିଛି। ମୋତେ ମୋ ଦଳ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଦଳୀୟ ସମର୍ଥନ ଏବଂ ଦଳୀୟ ନେତୃତ୍ୱଙ୍କର ଗ୍ରୁମିଂ, ମାର୍ଗଦର୍ଶନର ସହ ଆମେ ଆଗକୁ ବଢ଼ୁଛୁ ଏବଂ ଆମମାନଙ୍କୁ କେବଳ ଗୋଟିଏ ନିର୍ଦ୍ଦେଶ, ଲୋକଙ୍କ ପାଖରେ ରୁହ, ଗ୍ରାଉଣ୍ଡରେ ରୁହ, ନିଜ ନିର୍ବାଚନ ମଣ୍ଡଳୀକୁ ନର୍ଚର କର, ଲୋକଙ୍କ ପାଇଁ କାମ କର। ତ ଆମେ ସେଇ ହିସାବରେ ହିଁ କାମ କରିବୁ।
ଆପଣ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ପାର୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଟିକେଟ୍ ଦେବ ଏବଂ ଆପଣ ଏ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଗୋଟେ ଟିକେଟ୍ ଆନାଉନ୍ସମେଣ୍ଟ କୌଣସି ବ୍ୟକ୍ତିର କାମ ନାହିଁ, କୌଣସି ନେତାର କାମ ନାହିଁ। ଏଇଟା ଗୋଟେ ପାର୍ଲାମେଣ୍ଟାରୀ ବୋର୍ଡ଼ରୁ ନିର୍ଦ୍ଦେଶ ଆସେ। ସର୍ଭେଜ୍ ଉପରେ ଆଧାରିତ ଗୋଟେ ନିଷ୍ପତ୍ତି ହୁଏ। ଯେଉଁଟା ହିଁ ଠିକ୍ ନିଷ୍ପତ୍ତି ହେବ, ସେଇଟା ଆମେ ଗ୍ରହଣ କରିବୁ।
ତ ଏବେ ଯାହା ଚର୍ଚ୍ଚା ହେଉଛି ଯେ ବ୍ରହ୍ମଗିରିରେ ଯେହେତୁ ଆପଣଙ୍କ ନାଁ ଆସିଲା ପରେ ଉପାସନା ମହାପାତ୍ର ବିଜେପିରୁ ପ୍ରାର୍ଥୀ ହେଉଛନ୍ତି, ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଯିଏ ପ୍ରତିପକ୍ଷ ଆପଣଙ୍କର ଯେଉଁମାନେ ରହୁଛନ୍ତି, ସେମାନେ କୁଆଡ଼େ ବ୍ରହ୍ମଗିରି ଛାଡ଼ିବା ପାଇଁ ଚାହୁଁଛନ୍ତି। କ'ଣ ଆପଣଙ୍କର ଯେଉଁ ଅଛି କ୍ୟାପାବିଲିଟି, ତାକୁ ନେଇକି ସେମାନେ ଭୟ କରୁଛନ୍ତି ନା କ'ଣ?
ଦେଖନ୍ତୁ, ମୁଁ ଏତେ ଅହଙ୍କାରୀ ନାହିଁ କି ମୁଁ ଏଇସବୁ କଥାରେ ଏକମତ ହେଇଯିବି। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଜନସାଧାରଣଙ୍କୁ ଜଣାଇବାକୁ ଚାହିଁବି କି ବ୍ରହ୍ମଗିରି ହେଉଛି ମୋର ପୁରା ଜୀବନ। ବ୍ରହ୍ମଗିରି ହେଉଛି ମୋ ଘର, ମୋ ନିଜ ରକ୍ତ, ମୋ ନିଜ ମା ମାଟି। ବ୍ରହ୍ମଗିରି କିଏ ଆସୁଛି, କିଏ ଯାଉଛି, ସାମ୍ନାରେ କିଏ ଅଛି, ଆମକୁ କିଛି ଲେନଦେନ ନାହିଁ। ଆମେ ଆମ ସଂଗଠନ ଏବଂ ଆମ ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛୁ। ବ୍ରହ୍ମଗିରି ମାଟିରେ ହିଁ ଜନ୍ମଗ୍ରହଣ କରୁଛୁ, ବ୍ରହ୍ମଗିରି ମାଟିରେ ହିଁ ରହିବୁ।
ତ ବିଶେଷ କରି ଯେଉଁ ଆପଣଙ୍କ ଦାଦା ଯିଏ ବିଧାୟକ ଥିଲେ ବ୍ରହ୍ମଗିରିର, ତାଙ୍କ ସମୟରେ ବିଶେଷ କିଛି ଡେଭଲପ୍ ବା ଉନ୍ନତିମୂଳକ କାର୍ଯ୍ୟ ହୋଇନି ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ତାକୁ ଆପଣ କେମିତି କ୍ୟାରି କରିବେ ଏବଂ କେମିତି ଲୋକଙ୍କ ପାଖକୁ ଯିବେ? କ'ଣ ବ୍ରହ୍ମଗିରିର ବିକାଶ ପାଇଁକା କ'ଣ ଚିନ୍ତା କରିଛନ୍ତି?
ବିଧାୟକ ଥିଲେ ନୁହଁ, ଦାଦା ଏପର୍ଯ୍ୟନ୍ତ ବିଧାୟକ ମଧ୍ୟ ଅଛନ୍ତି ଏବଂ ଆପଣଙ୍କୁ ଯଦି କାହାକୁ ବି ଡାଉଟ୍ ଅଛି କି କାମ ହେଇନାହିଁ ବ୍ରହ୍ମଗିରିରେ, ତାହେଲେ ତାଙ୍କର MLA ଲାଡ୍ର ତାଲିକା ସବୁ ଦେଖିଦିଅନ୍ତୁ। ସିଏ ନିଷ୍ଠାପର ଭାବରେ ତାଙ୍କ କର୍ତ୍ତବ୍ୟ ସବୁ ତୁଲେଇଛନ୍ତି ନା ନାହିଁ, ଆପଣ ଦେଖିଦିଅନ୍ତୁ। ଅଫିସିଆଲ କାମ ସବୁ ଦାଦା କରିଛନ୍ତି ଏବଂ ସାଙ୍ଗଠନିକ ଦାୟିତ୍ୱ ମୋତେ 2 ବର୍ଷ ତଳେ ଦେଇଦେଇଛନ୍ତି। ସଂଗଠନ ପାଇଁ ମୁଁ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଅଛି ଏବଂ ଅଫିସିଆଲ କାମରେ ବି ଦାଦା କେଉଁ ଗୁଣରେ କମ୍ ରହିନାହାନ୍ତି।
ତାହେଲେ ଆମେ ନିଶ୍ଚିନ୍ତ କହିବା ଯେ ଆଗରୁ ବିକାଶ ହେଇଛି ଏବଂ ବାପାଙ୍କ ସମୟରେ ମଧ୍ୟ ବିକାଶ ହୋଇଥିଲା, ଦାଦାଙ୍କ ସମୟରେ ବିକାଶ ହୋଇଛି ଏବଂ ଆପଣଙ୍କ ସମୟରେ ବିକାଶ ହେବ। କ'ଣ ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ?
ରୋଡ଼ ମ୍ୟାପ୍ କିମ୍ବା ଷ୍ଟ୍ରାଟେଜିସ୍ ଯେଉଁ ଥାଏ, ସେଇଟା ଗଣମାଧ୍ୟମରେ ତ ପରିପ୍ରକାଶିତ କରନ୍ତି ନାହିଁ। କିନ୍ତୁ ଆପଣଙ୍କୁ ମୋର ଉଦ୍ଦେଶ୍ୟ ମୁଁ ସିଧାସଳଖ ଭାବରେ କହିପାରିବି, ଅତି ସ୍ପଷ୍ଟ ଭାବରେ କହିପାରିବି। ମୋର ଉଦ୍ଦେଶ୍ୟ ହେଉଛି ଗୋଟେ ବିକଶିତ ବ୍ରହ୍ମଗିରି ଗଢ଼ିବାର। ମୋ ପିତାଙ୍କର ସ୍ୱପ୍ନ ଥିଲା ଗୋଟେ ସ୍ୱର୍ଣ୍ଣ ବ୍ରହ୍ମଗିରି ଦେଖିବାର ଏବଂ ମୁଁ ଯେଉଁ ପ୍ରକାର ଜୀବନ ବଞ୍ଚିଛି, ଯେଉଁ ପରିକା ଜୀବନ ବ୍ୟତୀତ କରିଛି, ମୁଁ ଈଶ୍ୱରଙ୍କୁ ମଧ୍ୟ, ଜଗନ୍ନାଥଙ୍କୁ ଧନ୍ୟବାଦ, ଜଗନ୍ନାଥଙ୍କ ପାଖରେ କୃତଜ୍ଞ ଅଛି କି ମୋତେ ଏଇ ଘରେ, ଏଇ ପରିବାରରେ ଜନ୍ମ କଲେ, ବ୍ରହ୍ମଗିରି ମାଟିର ଝିଅ କଲେ, ଯେଉଁଥିପାଇଁ ମୁଁ ବହୁତ ଭଲ ଜୀବନ ବ୍ୟତୀତ କରିପାରିଛି। ଆଉ ମୋର ସ୍ୱପ୍ନ ଅଛି କି ବ୍ରହ୍ମଗିରିର ଆଗାମୀ ପିଢ଼ି, ପ୍ରତ୍ୟେକଟି ଛୁଆ ମୁଁ ଯେମିତି ଜୀବନ ଦେଖିଛି ତାଠୁ ଆହୁରି ଭଲ ଜୀବନ ବ୍ୟତୀତ କରୁ ଆଉ ସେଇ ଦିଗରେ ହିଁ ମୁଁ କାମ କରିବି।
ତ ଏଇ ସେମ୍ ପ୍ରଶ୍ନ ଆପଣଙ୍କ ବାପା ଦିନେ କହୁଥିଲେ ଯେ ମୁଁ ଯେମିତି ଗାଡ଼ି ଚଢ଼ୁଛି, ମୁଁ ଯେମିତି ଯାଉଛି, ସବୁ ଲୋକ ଓଡ଼ିଶାର ସେମିତି ଯାଆନ୍ତୁ। ସେଇ ଷ୍ଟ୍ରାଟେଜି ଆପଣ ଆପଣେଇଛନ୍ତି କି?
ସେଇଟା ଷ୍ଟ୍ରାଟେଜି ନାହିଁ ଆଜ୍ଞା, ସେଇଟା ଗୋଟେ ଉଦ୍ଦେଶ୍ୟ। ଆଉ ବାବାଙ୍କର ହାର୍ଟ ସେମିତି ହିଁ ଥିଲା, ବାବାଙ୍କର ସେଇ ସଂସ୍କାର କି ଆମେ ସମସ୍ତେ ଇକ୍ୱାଲ୍। ସେଇ ଯେଉଁ ଅନଜଷ୍ଟ ଏବଂ ଇନ୍ଇକ୍ୱାଲ୍ ସିଷ୍ଟମ୍ରେ ଆମେ ଆଜିକା ଡେଟ୍ରେ ଅଛୁ, ସେଇ ସିଷ୍ଟମ୍କୁ ଚେଞ୍ଜ କରିବାର ଅଛି। ଆଉ କେମିତି ଚେଞ୍ଜ ହେବ? ନିଜେ ପଶିକି ସେଇ ସିଷ୍ଟମ୍ ଭିତରେ ସବୁ ସୁଧାରିବାକୁ ଅଛି। ଯଦି ଆମ ହାର୍ଟ କ୍ଲିଅର୍ ଅଛି, ଆମ ଉଦ୍ଦେଶ୍ୟ ଭଲ ଅଛି, with well intentions we will proceed ahead. ଆଉ ଆମ ଲୋକଙ୍କ ପାଇଁ ଯାହା ଆମ ଦାୟିତ୍ୱ ଅଛି, ନିଶ୍ଚିତ ଭାବରେ ଆମେ ସେଇଟା ତୁଲେଇବୁ।
ତାହେଲେ ଆଗାମୀ ଦିନରେ ବ୍ରହ୍ମଗିରିବାସୀ ଉପାସନାକୁ ପ୍ରାର୍ଥୀ କଲା ପରେ ଗୋଟେ ବିକଶିତ ବ୍ରହ୍ମଗିରି ଦେଖିବେ ବୋଲି ଆମେ ଆଶା କରିବା।
ନିଶ୍ଚିତ ଭାବରେ ଦଳୀୟ ନେତୃତ୍ୱଙ୍କର ନିଷ୍ପତ୍ତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ରୁ ଯାହା ନିର୍ଦ୍ଦେଶ ଆସିବ, ତାପରେ ଆପଣମାନେ ନିଶ୍ଚିତ ଭାବରେ ଉପାସନାକୁ ଆଗରୁ ଯେମିତି ଦେଖିଛନ୍ତି ବ୍ରହ୍ମଗିରି ମାଟିରେ ଲୋକଙ୍କ ସେବାରେ ଆପଣ ଦେଖିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଯେମିତି ଦେଖିଛନ୍ତି, ଆଗାମୀ ଦିନରେ ମଧ୍ୟ ସେମିତି ହିଁ ଦେଖିବେ। କିଛି ଚେଞ୍ଜ ହେବ ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ରଙ୍କ ସହିତ। ତାଙ୍କ ବାପାଙ୍କ ଭଳି ମଧ୍ୟ ସେଇ ଆମ୍ବିସନ୍ ରହିଛି। ସେ ଯେମିତି ଚଳୁଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ଓଡ଼ିଶାର ଜନସାଧାରଣ ସେଇଭଳି ଚଳନ୍ତୁ ଏବଂ ସେ ଏକ ବିକଶିତ ବ୍ରହ୍ମଗିରିର ସ୍ୱପ୍ନ ମଧ୍ୟ ଦେଖିଛନ୍ତି ବୋଲି ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।